ରକ୍ତରେ ଭାସିଲା ଜାତୀୟ ରାଜପଥ। ମର୍ଣ୍ଣିଂୱାକ୍ କରୁଥିବା ବେଳେ ଦଳିଦେଲା କାର୍। ଏକାସାଙ୍ଗରେ ଚାଲିଗଲା ୩ ଜୀବନ। ଆଜି ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟରେ ଘଟିଯାଇଛି ଏମିତି ଏକ ଭୟଙ୍କର ଦୁର୍ଘଟଣା। କାଳ ହୋଇଛି ମର୍ଣ୍ଣିଂୱାକ୍। ସକାଳୁ ସକାଳୁ ଦୁଇ ଜଣ ଜାତୀୟ ରାଜପଥରେ ମର୍ଣ୍ଣିଂୱାକ୍ କରୁଥିଲେ। ହେଲେ କିଏ ଜାଣିଥିଲା ସେଠି ଦୁହିଁଙ୍କୁ ଛକି ବସିଛି ଯମ। ଭୁବନେଶ୍ୱର ପଟୁ ଦ୍ରୁତଗତିରେ ଆସୁଥିବା ଗୋଟିଏ କଳା କାର୍ ଦୁଇ ମହିଳାଙ୍କୁ ପଛପଟରୁ ଧକ୍କା ଦେଇଥିଲା। ଏହି କାର୍କୁ ଦେଖି ଜାଣିପାରୁଥିବେ କେତେ ଭୟାବହ ହୋଇଥିବ ଦୁର୍ଘଟଣା। ଦୁହେଁ ଦୂରକୁ ଛିଟକି ପଡ଼ିଥିଲେ ଓ ଘଟଣାସ୍ଥଳରେ ଚାଲିଯାଇଥିଲା ଦୁଇ ଜଣଙ୍କ ଜୀବନ। ମୃତ ମହିଳା ଦୁଇ ଜଣ ହେଲେ ଧଉଳି ଥାନା ବସନ୍ତପୁର ଶାସନ ଗ୍ରାମର ବବିଲତା ସାହୁ ଓ ଦୀପାଞ୍ଜଳି ରାଉତ।
ସକାଳେ ସେ ସିଫା ସାମ୍ନାରେ ସେମାନେ ଘରକୁ ରହୁଛନ୍ତି। ସେମାନେ ମର୍ଣ୍ଣିଂ ୱାକ୍ କରୁଥିଲେ। ପଛପଟୁ ଗୋଟେ ଗାଡ଼ି ଆସିକିରି, ଗୋଟେ କିଆ ସେଲ୍ଟସ୍ ଗାଡ଼ି ବ୍ଲାକ୍ କଲର୍ର, ତାଙ୍କୁ ଧକ୍କା ଦେବା ଫଳରେ ଏବଂ କିଆ ଗାଡ଼ି ଧକ୍କା ଦେଲା ପରେ ସେ ରାସ୍ତା ସାଇଡ଼କୁ ଓଲଟି ପଡ଼ିଥିଲା। ସେ ଯେଉଁ ମର୍ଣ୍ଣିଂ ୱାକ୍ କରୁଥିବା ଦୁଇ ଜଣ ମହିଳା ତାଙ୍କର ଇଞ୍ଜୋର୍ଡ଼ ହେଇଥିଲେ ଏବଂ ଗାଡ଼ି ଭିତରେ ମଧ୍ୟ ଦୁଇ ଜଣ ଇଞ୍ଜୋର୍ଡ଼ ହେଇଥିଲେ। ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲୁ। ଏବେ ଖବର ପାଇଲୁ ୩ ଜଣଙ୍କର ଡେଥ୍ ହେଇଛି। ଯିଏ ଗାଡ଼ି ଚଲାଉଥିଲେ ଡେଥ୍ ହେଇଛି ଏବଂ ମର୍ଣ୍ଣିଂ ୱାକ୍ କରୁଥିବା ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହେଇଛି।
ଗାଡ଼ି କୁଆଡ଼ୁ କୁଆଡ଼ୁ ଯାଉଥିଲା?
ଗାଡ଼ି ଭୁବନେଶ୍ୱର ପଟୁ ପୁରୀ ଆଡ଼େ ଯାଉଥିଲା।
ଏ ସମ୍ପର୍କରେ କ'ଣ ମାମଲା?
ହଁ, ବର୍ତ୍ତମାନ ସୁଦ୍ଧା ସେମାନେ ରିପୋର୍ଟ କରନ୍ତି, ଗୋଟେ ମାମଲା ରୁଜୁ ହେବ ଏବଂ ତାଙ୍କର ଆମେ ପୋଷ୍ଟମର୍ଟମ୍ କରି ଡେଡ୍ ବଡି ହ୍ୟାଣ୍ଡଓଭର କରିବୁ। ବାକି ତଦନ୍ତ ଚାଲିବ।
ଦୁର୍ଘଟଣା ଘଟାଇଥିବା କାର୍ଟି ପୁରୀ ଅଭିମୁଖେ ଯାଉଥିଲା। କାର୍ ଭିତରେ ଥିବା ଦୁଇ ଜଣଙ୍କ ଭିତରୁ ଡ୍ରାଇଭରଙ୍କ ବି ମୃତ୍ୟୁ ହୋଇଛି। ଅନ୍ୟ ଜଣେ ହସ୍ପିଟାଲରେ ମରଣ ସହ ସଂଘର୍ଷ କରୁଛି। ମୃତ ଡ୍ରାଇଭରଙ୍କ ପରିଚୟ ମିଳିପାରି ନାହିଁ। କାର୍ଟି ଭାରସାମ୍ୟ ହରାଇ ଦୁଇ ମହିଳାଙ୍କୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ କାର୍ ରାସ୍ତା କଡ଼କୁ ଛିଟକି ପଡ଼ିଥିଲା ଓ ପୁରା ଚୂନା ହୋଇଯାଇଥିଲା, ଯେଉଁଥିପାଇଁ ଦୁଇ ମହିଳାଙ୍କ ସହ ଘଟଣାସ୍ଥଳରେ ଡ୍ରାଇଭର ବି ଆଖି ବୁଜିଥିଲେ। କଥାରେ ଅଛି, ଜୀବନ ପାଣି ଫୋଟକା ପରି, କେତେବେଳେ ବି ମିଳେଇଯିବ। ଏଇ ଯେମିତି ମର୍ଣ୍ଣିଂ ୱାକ୍ରେ ଯାଇଥିବା ବବିଲତା ଓ ଦୀପାଞ୍ଜଳିଙ୍କ ସହ ଘଟିଛି। ଦୁହେଁ ରାସ୍ତା କଡ଼ରେ ସାବଧାନ ହୋଇ ଚାଲୁଥିଲେ। ହେଲେ ଏମିତି ଦୁର୍ଘଟଣାରେ ଜୀବନ ଚାଲିଯିବ ବୋଲି କିଏ ଜାଣିଥିଲା? ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।